ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ନୂଆ ସରକାର ଆସିବା ଠାରୁ ଆପଣମାନେ ବହୁତ ସାରା ଭ୍ୟାକେନ୍ସି ଆସିବା କଥା ଶୁଣିବାକୁ ପାଉଛନ୍ତି। ତେବେ ଆଜି ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ୟା ପୂର୍ବରୁ ମୁଁ ଗୋଟେ ଆପଣଙ୍କୁ ଲେଟର୍ ଦେଖିଥିଲି, ଯେଉଁଥିରେ ଆପଣଙ୍କୁ ଭ୍ୟାକେନ୍ସି ବିଷୟରେ ଡିଟେଲ୍ସ କହିଥିଲି। ତ ତା ରିଲେଟେଡ଼୍ ହିଁ ଆଜି ପେପର ଆର୍ଟିକଲ୍ ବହୁତ ସାରା ଆସିଛି। ପ୍ରଥମେ ପେପର ଆର୍ଟିକଲ୍ ଦେଖିନିଅନ୍ତୁ, ତାପରେ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା, କେତେ କ'ଣ ଭ୍ୟାକେନ୍ସି ଆସିବ, କେଉଁ କେଉଁ ଡିପାର୍ଟମେଣ୍ଟ ଆସିବ, ତାପରେ ଡିଟେଲ୍ସ ଡିସ୍କସନ୍ କରିବା। ଏ ପ୍ରଥମ ପେପର ଆର୍ଟିକଲ୍ ଦେଖୁଛନ୍ତି, ଯେଉଁଥିରେ ଆପଣଙ୍କ ଅଛି ସମାନ ଯୋଗ୍ୟତା ପାଇଁ ଏକକ ନିଯୁକ୍ତି ପରୀକ୍ଷା, ନିଯୁକ୍ତି ସିଲାବସରୁ ବାଦ ପଡ଼ିବ ଅନାବଶ୍ୟକ ପାଠ, 93,524 ପାଇଁ କ୍ଷମତା ପ୍ରାପ୍ତ କମିଟିର ଅନୁମୋଦନ। ଏବଂ 18,000 ସମଥିଙ୍ଗ କାଲି ଆପଣମାନେ ଦେଖିଛନ୍ତି, ଯେଉଁଟାକି ଆପଣଙ୍କର ଜେଟିର ଅସେପା ତରଫରୁ ମେରିଟ୍ ଲିଷ୍ଟ ଆସିବ। ତ ଚାଲନ୍ତୁ ତାପରେ ଡିଟେଲ୍ସ। ଯେଉଁ ପେପର ଆର୍ଟିକଲ୍ ଦେଖିଲେ, ସେଗୁଡ଼ିକ ଆପଣମାନେ ଅଲରେଡ଼ି ପଢ଼ିଥିବେ କିମ୍ବା କାଲି ବି ଆପଣ ନ୍ୟୁଜ୍ରେ ଦେଖିଥିବେ। ଆସିଲେ ଆଜିକର ଠିକ୍ ଅଛି, ଯେକୌଣସି ପେପର ବି ଦେଖିବେ, ସେଥିରେ ଅଲଗା ଷ୍ଟାଇଲ୍ ଲେଖା ହେଇକି କିନ୍ତୁ ସେଇ ରିଲେଟେଡ଼୍ ହିଁ ଅଛି। ପ୍ରଥମ କଥା କହିବି, ଜେଟି ଉପରେ ଆପଣ ଯେଉଁ 18,000 ସମଥିଙ୍ଗ ଦେଖୁଛନ୍ତି ଭ୍ୟାକେନ୍ସି ପୂରଣ ହେବାକୁ ଯାଉଛି, ତା ପୂର୍ବ ଭ୍ୟାକେନ୍ସି, ଏବେକାର ଭ୍ୟାକେନ୍ସି 93,524ଟା ପୋଷ୍ଟ ଭିତରେ ତାକୁ କାଉଣ୍ଟ କରାଯାଉ ନାହିଁ। ଠିକ୍ ଅଛି, ସେ ପୋଷ୍ଟ ଅଲଗା କଥା, ତାକୁ ଆପଣମାନେ ୟା ସହିତ ଇନକ୍ଲୁଡ଼ କରନ୍ତୁ, କାରଣ ସେ ପୂର୍ବରୁ ଥିଲା, କେସ୍ ହେଇକି ଥିଲା ବୋଲି ଲେଟ୍ ହେଇଥିଲା, ନହେଲେ ସେ ଅଲରେଡ଼ି ସରନ୍ତାନି ପୂର୍ବ ସରକାର ସମୟରୁ। ବର୍ତ୍ତମାନ 93,524ଟି ଭ୍ୟାକେନ୍ସି, ଯାହାକୁ ମୁଁ ପୂର୍ବରୁ ଆପଣଙ୍କୁ 2-3 ଦିନ ତଳେ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ ଦେଖେଇଥିଲି ଆପଣଙ୍କର ଅନାବଶ୍ୟକ ସିଲାବସ୍ ଗୁଡ଼ିକ ଚେଞ୍ଜ କର, ଅନାବଶ୍ୟକ ଯେଉଁ ଏକ୍ଜାମ୍ର ଗୋଟେ ପ୍ୟାଟର୍ନ ରହୁଛି, ଯେଉଁଥିରେ ଏକ୍ଜାମ୍ପଲ୍ ଦିଆହେଇଥିଲା ଏଲ୍ଆଇର ଯେଉଁ ଏକ୍ଜାମ୍ ରହୁଛି, ସେଥିରେ ଆପଣଙ୍କର କ'ଣ ରହୁଛି ନା ଆପଣଙ୍କୁ ଦେଖିବାକୁ ମିଳୁଛି ସାଇକେଲିଂ, ଯାହାକୁ ରଖିବାର ମାନେ ହିଁ କିଛି ନାହିଁ, ସେଠି ମେନସନ୍ ଥିଲା। ତ ସେଇ ଟାଇପ୍ର ଯେମିତି ଜିନିଷ ଗୁଡ଼ା ତାକୁ କାଟି ଦିଆଯିବ। ଏବଂ ଆପଣମାନେ ଦେଖିବା ପୂର୍ବରୁ OSSS ତରଫରୁ ଦେଖିବା, RI ପାଇଁ ହେଇଗଲା, ଆପଣଙ୍କର ହାଇଟ୍ ମାଗୁଥିଲା ଏବଂ ସେଥିରେ ପହଁରା ଗୋଟେ ପ୍ରୋସେସ୍ ଥିଲା, ତାକୁ କାଟି ଦିଆଯାଇଛି। ତ ପୂର୍ବରୁ ବି ସେମିତି ପ୍ରୋସେସ୍ ହେଇଛି, ସେମିତି କି ନୁହେଁ। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି ସବୁ ଭ୍ୟାକେନ୍ସି ଗୁଡ଼ିକୁ ଏକକ କରି ଗୋଟିଏ ଜାଗାରେ ଏକ୍ଜାମ୍ କରାଯିବ, ସେମିତି ହିଁ ହେଉଛି। ଆପଣ CGL ଯଦି ଦେଖିବେ, କମ୍ବାଇନ୍ ଏକ୍ଜାମ୍ ହେଉଛି। ଆପଣମାନେ ଯଦି RI, LI, ଅମିନ ଦେଖିବେ, ସେସବୁ କମ୍ବାଇନ୍ ଏକ୍ଜାମ୍ ହେଉଛି। ହେଇପାରେ ଏଥର ଯେଉଁ ଗୁଡ଼ିକ ଆସୁଛି, ଯେଉଁଗୁଡ଼ିକ ଗ୍ରାଜୁଏଟ୍ ଲେବୁଲ୍ ପୋଷ୍ଟ ରହିଲା, ଗୋଟେ ଅର୍ଗାନାଇଜେସନକୁ ଦେଇଦେବେ। କିନ୍ତୁ କଥା ହେଉଛି, ଏଇ ଯେଉଁ କଥା ଆପଣ ଶୁଣୁଛନ୍ତି ଗୋଟିଏ ଏକ୍ଜାମ୍ ହେବ, ସେଇ ପ୍ରୋସେସ୍ ହିଁ ଅଛି। ହଁ, ସିଲାବସ୍ରେ କିଛି ଚେଞ୍ଜେସ୍ କରାଯାଇପାରେ। ଯେମିତି CGL ଆପଣମାନେ ଦେଖୁଛନ୍ତି, ଏବେ ପ୍ରୋସେସ୍ ବହୁତ ଲେଙ୍ଗଦି ରହୁଛି। ତ ସେଇ ସବୁ ପ୍ରୋସେସ୍ ଗୁଡ଼ିକୁ ଯଦି ସେମାନେ ସିମ୍ପଲ୍ କରିଦେବେ, ଯେମିତି ଦେଖନ୍ତୁ, RI, LI, ଅମିନ ପାଇଁ ଆପଣମାନେ ଦେଖିବାକୁ ପାଉଛନ୍ତି ପ୍ରିଲିମ୍ ଆଉ ମେନ୍, ତାପରେ ଆପଣମାନେ କମ୍ପ୍ୟୁଟର ଟେଷ୍ଟ ଦେବେ RI, LI, ଅମିନ ପାଇଁ। CGL ପାଇଁ ଆପଣମାନେ ଯଦି ଯିବେ, CGL prelim ଦେଉଛନ୍ତି, ତାପରେ ମେନ୍ ଦେଉଛନ୍ତି। ମେନ୍ରେ ଯେଉଁ ରହୁଛି ଆପଣଙ୍କର ତାର ପ୍ୟାଟର୍ନ ଅଲଗା। ଏଠି ଆପଣ ପ୍ରିଲିମ୍ ଯେତେବେଳେ ଦେଉଛନ୍ତି, ଆପଣଙ୍କର ରିଜନିଂ ରହିଲା, ମ୍ୟାଥମେଟିକ୍ସ ରହୁଛି, କରେଣ୍ଟ ଆଫେୟାର୍ସ ରହୁଛି, ଠିକ୍ ଅଛି, କମ୍ପ୍ୟୁଟର ରହୁଛି। କିନ୍ତୁ ଆପଣ ଦେଖ RI ଯାଉଛନ୍ତି, ତାର ଅଲଗା ହେଉଛି, ଇଂଲିଶ ଓଡ଼ିଆ ପଳେଇ ଆସୁଛି। ତ ଏମିତି ସିଲାବସ୍ ଗୁଡ଼ିକୁ ଏକକ କରିଦିଆଯିବ, ଯେଉଁଦ୍ୱାରା ଆପଣ ଯାହା ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣଙ୍କୁ ନିଶ୍ଚିତ ବେନିଫିଟ୍ ମିଳିବ, ଯାହା ହେବା ବି ଉଚିତ। ଠିକ୍ ଅଛି, ତେଣୁ ସିଲାବସ୍ରେ ବର୍ତ୍ତମାନ ମାନେ ଆପଣମାନେ ଚେଞ୍ଜେସ୍ ଦେଖିବାକୁ ପାଇବେ ଆପଣଙ୍କର କ୍ୱାଲିଫିକେସନ୍ ୱାଇଜ୍ ଯାହା ଆପଣଙ୍କର ମେନସନ୍ ଅଛି। ଠିକ୍ ଅଛି, ଯେଉଁଥିପାଇଁ କମିଟି ତିଆରି କରାଯାଇଛି ଏବଂ ଯେଉଁ ଭ୍ୟାକେନ୍ସି ଆସିବ ସେଇ ହିସାବରେ ଡିପାର୍ଟମେଣ୍ଟ, ଧରି ନିଅନ୍ତୁ 93,524 ଆସୁଛି, ଆପଣଙ୍କ ଗ୍ରାଜୁଏସନ୍ ଲେବୁଲ୍ର ପୋଷ୍ଟ ଆସିଲା କିଛି, ତାକୁ ପୁରା ସବୁ କମ୍ବାଇନ୍ କରାଯିବ ଏବଂ ଗୋଟେ ଡିପାର୍ଟମେଣ୍ଟକୁ ଦେଇ ଦିଆଯିବ। +2 ଲେବୁଲ୍ର ଆସୁଛି, CHSL ଆସିବ, ତାକୁ ଗୋଟେ ଡିପାର୍ଟମେଣ୍ଟ ଦେଇ ତା ଅନୁସାରେ ଏକ୍ଜାମ୍ ହେବ। ଆଉ କିନ୍ତୁ ଯେମିତି ଆର୍ଟ୍ସ ରହିଲା, ସାଇନ୍ସ ରହିଲା, ସେ ତ ଡିଭାଇଡ଼ ହେବ, ଯେମିତି ଆପଣ ଆୟୁଷ ଆସିଷ୍ଟାଣ୍ଟ ଦେଖୁଛନ୍ତି, ସେ ଅନୁସାରେ ଡିଭାଇଡ଼ ହେବ। ଏବଂ ଆପଣମାନଙ୍କର 10th ଲେବୁଲ୍ରେ ଯେଉଁଗୁଡ଼ା ଆସିବ, ସେଗୁଡ଼ାକ ତା ଅନୁସାରେ ଡିଭାଇଡ଼ କରି ସିଲାବସ୍କୁ ଇନକ୍ଲୁଡ଼ କରାଯିବ। ଠିକ୍ ଅଛି, ବର୍ତ୍ତମାନ କେଉଁ କେଉଁ ଡିପାର୍ଟମେଣ୍ଟ ତରଫରୁ କେତେ ଭ୍ୟାକେନ୍ସି ଆସିବ? ଆପଣମାନେ ଯେତିକି ଭ୍ୟାକେନ୍ସି ଦେଖୁଛନ୍ତି 93,524, ତା ଭିତରୁ ଆପଣଙ୍କର ଟିଚିଂ ପୋଷ୍ଟ ବି ରହିବ ଆଉ ନନ୍ ଟିଚିଂ ପୋଷ୍ଟ ବି ରହିବ। ଆପଣମାନେ OSSC, OPSC, SSB ଜାଣିଛନ୍ତି, ଏମାନେ ସବୁ କଣ୍ଡକ୍ଟ କରନ୍ତି ଏକ୍ଜାମ୍ ଏବଂ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ସରଳୀକରଣ କରିବା ପାଇଁ ସବୁ ଅର୍ଗାନାଇଜେସନ୍ ଅଛନ୍ତି ବା ଅସେପା ଦେଖିବେ, OPRB ଦେଖିବେ। ଠିକ୍ ଅଛି, ଫେମସ୍ ଯଦି ଆପଣ ଜାଣିଛନ୍ତି OSSC, OPSC, OSSSC। ଠିକ୍ ଅଛି, OSSS ଲେଖିନି, OSSSC ଏବଂ ଏଇ ତିନିଟା ହେଉଛି ବହୁତ ଫେମସ୍, OSSC, OPSC, OSSS। ତାପରେ SSB ଅଧିକ ଭ୍ୟାକେନ୍ସି କରେ କିଏ? OSSC ଏବଂ OPSCର ପ୍ରାୟ ଦେଖୁଥିବେ ଟାଇମ୍ ଭ୍ୟାକେନ୍ସି। OSSS vacancy କାଢ଼େ, କିନ୍ତୁ ସ୍ଲୋରେ ପ୍ରୋସେସିଂ ହୁଏ। ଠିକ୍ ଅଛି, ତା ସାଇଟ୍ ବି ଡାଉନ୍ ଆପଣମାନେ ଜାଣିଥିବେ। ଏବଂ SSB vacancy ସବୁବେଳେ କରୁଛି। ଅସେପା ତରଫରୁ ଆପଣ ଏଇ ଭ୍ୟାକେନ୍ସି ଦେଖିବାକୁ ପାଇଥିଲେ, ଭ୍ୟାକେନ୍ସି ବହୁତ କମ୍ ସମୟରେ କାଢ଼େ ଏବଂ ହ୍ୟୁଜ୍ ଆମାଉଣ୍ଟର ବାହାରିଥିଲା 20,000। ଠିକ୍ ଅଛି, ଏବଂ OPRBର ଭ୍ୟାକେନ୍ସି ବି ଆପଣମାନେ ଦେଖୁଥିବେ, ଧୀମେ ଧୀମେ ଚାଲେ, କେତେବେଳେ କେସ୍ ହୁଏ, ଏଇ ଟାଇପ୍ର। ତ OPRB ତରଫରୁ ଆପଣ ଦେଖିବେ, ସବୁ ଆପଣଙ୍କର ପୋଲିସ ଲାଇନ୍ରେ ଯେତେ ଭ୍ୟାକେନ୍ସି ଆସିବ, କନେଷ୍ଟବଳ ହେଇଗଲା, SI ହେଇଗଲା, ସେସବୁକୁ ସିଏ କାଢ଼ିବ। OSSC ବି କାଢ଼େ, କିନ୍ତୁ OPRB କିଛି ବର୍ଷ ହେଲା ଆପଣଙ୍କର SI vacancy କାଢ଼ୁଛି। ତ ଏଇସବୁ ଏକ୍ଜାମିନେସନ୍ ଯେଉଁ କଣ୍ଡକ୍ଟିଂ ବଡ଼ି OSSC, OPSC, SSB, OSEPA, OPRB, ଏଗୁଡ଼ା ହେଉଛନ୍ତି ମେନ୍ ଏକ୍ଜାମିଂ କଣ୍ଡକ୍ଟିଂ ବଡ଼ି। ଏମାନଙ୍କ ତରଫରୁ ହିଁ ଭ୍ୟାକେନ୍ସି ଆପଣଙ୍କର ଡିକ୍ଲେୟାର ହେବ। ତା ଭିତରେ ଆପଣଙ୍କର CGL post ରହିବ, CHSL post ରହିବ, JT post ରହିବ, TGT post ରହିବ। ତ ଏଇସବୁ ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ, କିନ୍ତୁ ସିଲାବସ୍ରେ ଏଥର ଚେଞ୍ଜେସ୍ ଦେଖିବାକୁ ପାଇବେ ଏବଂ ପ୍ରୋସେସ୍ରେ କିଛି ନା କିଛି ଯେଉଁଗୁଡ଼ିକ ଆବଶ୍ୟକତା ନାହିଁ, ସେଗୁଡ଼ିକୁ ଡିଲିଟ୍ କରାଯିବ, ଯାହାକି ଆଜି ପେପର ଆର୍ଟିକଲ୍ ଆପଣମାନେ ଡିଟେଲ୍ସରେ ଦେଖିବାକୁ ପାଇବେ। ଭାବୁଛି ମୁଁ ଯାହା ଆପଣଙ୍କୁ ବୁଝିବାକୁ ଚାହୁଁଥିଲି, ଆପଣ ବୁଝିସାରିଥିବେ। କୌଣସି ୟା ଭିତରେ ନୂଆ।
ନିଶ୍ଚିତ ଭାବରେ ନୂଆ କିଛି ନାହିଁ, କିନ୍ତୁ ତାକୁ ସେମାନେ କେତେ ୱେରେ ଚେଞ୍ଜେସ୍ କରିକି ଆପଣ ପାଇଁ ଭଲ ପ୍ରୋସେସ୍ରେ ଉପସ୍ଥାପନ କରୁଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ରହିବ। କିନ୍ତୁ ପ୍ରୋସେସ୍ ଯାହା କହୁଛନ୍ତି, ସେ ପ୍ରୋସେସ୍ ଅଲରେଡ଼ି ଆଗରୁ ଅଛି। ତ ଏତିକି ଅପଡ଼େଟ୍ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିବେ ଆଉ ଯଦି ଆପଣ କମ୍ପିଟେଟିଭ୍ ସହିତ ରିଲେଟେଡ୍ ଥିବେ, ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଆପଣଙ୍କୁ ବେନିଫିଟ୍ ନିଶ୍ଚିତ ମିଳିବ। ଲାଇକ୍ କରିବେ, ସେୟାର କରିବେ, ଭ୍ୟାଲୁଏବଲ୍ କମେଣ୍ଟ ନିଶ୍ଚିତ ପ୍ରୋଭାଇଡ଼ କରିବେ। Thank you.